ବିଜେପିରେ ଦଳୀୟ ବିଶୃଙ୍ଖଳା ବିସ୍ଫୋରଣ କଲାଣି। ନିର୍ବାଚନ ବେଳକୁ ସ୍ଥିତି କ'ଣ ହେବ ଏବେଠାରୁ ଜଳଜଳ ହୋଇ ଜଣାପଡୁଛି। ମନମୋହନ ସାମଲ ନାଁକୁ ମାତ୍ର ବିଜେପି ରାଜ୍ୟ ସଭାପତି ହୋଇଛନ୍ତି, ହେଲେ ତାଙ୍କୁ କେହି ମାନିବା ମୁଡ୍ରେ ନାହାନ୍ତି। ନିକଟରେ ସେ ସମ୍ବଲପୁର ଗସ୍ତରେ ଯାଇଥିଲେ ଯେ କାନ୍ଦି କାନ୍ଦି ଫେରିଛନ୍ତି। ଏହା ତାଙ୍କୁ ଏତେ ବାଧିଛି ଯେ ସିଧା କେନ୍ଦ୍ରୀୟ ନେତାଙ୍କ ନିକଟରେ ଫେରାଦ ହୋଇ ଦୁଃଖ ଜଣାଇଛନ୍ତି। କଥା କ'ଣ କି, ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ସମ୍ବଲପୁରରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ଦେଖାଇ ହେବା ପାଇଁ ସମ୍ବଲପୁର ଯାଇଥିଲେ ମନମୋହନ। କାର୍ଯ୍ୟକ୍ରମ ସ୍ଥଳ ବୁଲିବା ସହ ଦଳୀୟ କର୍ମୀଙ୍କୁ ନେଇ ସମୀକ୍ଷା ବୈଠକ ଡାକିଥିଲେ। ହେଲେ ସ୍ଥାନୀୟ ନେତା ମନମୋହନଙ୍କୁ ସମ୍ପୂର୍ଣ୍ଣ ଉପେକ୍ଷା କଲେ। କେହି ଜଣେ ହେଲେ ବି ତାଙ୍କ ନିକଟକୁ ଗଲେ ନାହିଁ। ଓଲଟା ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ହେବାକୁ ଥିବା ସମାବେଶ ସ୍ଥଳରେ ନିଜେ ନଡ଼ିଆ ଭାଙ୍ଗି ଭୂମିପୂଜନ କରିଥିଲେ। ଏପରିକି ପୋଷ୍ଟରରୁ ମନମୋହନଙ୍କ ଫଟୋ ମଧ୍ୟ ବାଦ୍ ଦେଇଥିଲେ। ଏହି ଘଟଣା ପରେ ଆଉ ଜୀବନରେ କେବେ ସମ୍ବଲପୁର ମାଟି ମାଡ଼ିବେ ନାହିଁ ବୋଲି କୁଆଡ଼େ ମନମୋହନ ଶପଥ କରିଥିବା ବିଜେପି କର୍ମୀଙ୍କ ଭିତରେ ଚର୍ଚ୍ଚା ହେଉଛି।